ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷିନାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ କିଛି ରୋଷେଇ ସେୟାର କରିବି। କେମିତି ରୋଷେଇ ହେଉଛି, କ'ଣ କରୁଛି, ସେଇ ରୋଷେଇ ଗୁଡ଼ିକ ଇଏ କରିବି। ପୋଟଳ ତରକାରୀ ଆଉ ଆଳୁଦମ, ପୁରୀ, ଏଇସବୁ ଆପଣଙ୍କ ଆଜି ସେୟାର କରିବି। ଭିଡ଼ିଓ ବନେଇକିରି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ଫାଷ୍ଟ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଏମିତି ସବୁ। ଆଉ ସମସ୍ତେ କେମିତି ଅଛନ୍ତି ସବୁ? ଆଜି ସକାଳ ଆସି ହେଲାଣି, ଏବେ ଆସିକି 9ଟା ବାଜିଲାଣି। ତ ସଟ୍ଡାଉନ୍ 2 ଦିନ ଯେହେତୁ ଘରେ ଟିଫିନ୍ ବନା ହେବ। ଆଉ ଟିଫିନ୍ ଆମର ଆଜି ଟିଫିନରେ ଭାତ, ଆଜି ଟିଫିନରେ ପୁରୀ ଆଉ ଆଳୁ ତରକାରୀ, ଆଳୁଦମ ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେସବୁ ସେୟାର କରିବି, କେମିତି ଭିଡ଼ିଓ ବନେଇକି ଦେଖେଇବି କେମିତି ପୁରୀ ଆଳୁଦମ କରୁଛି। ଆଉ ବାକି ରହିଲା ଆଉ ପୋଟଳ ତରକାରୀ ବି ମଧ୍ୟ ହେବ। ଏମିତି କିଛି କଥା ହେବା, କିଛି ରୋଷେଇ କରିବି, ଏଇସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଭାବୁଥିଲି କି ଏକ୍ଜାମ୍ ବୋଧେ ପୋଷ୍ଟପୋନ୍ ହେଇଯାଇଛି, ଆମର ନୋଟିଫିକେସନ୍ ଆସିଥିଲା। ପୁଣି ଏବେ ପୁଣି ନୋଟିସ୍ ପଳେଇ ଆସିଛି, ଏକ୍ଜାମ୍ ପୁଣି 8ରେ ହେବ। ଆମେ ବି ଆନ୍ଧ୍ର ଯିବୁ 30ରେ, ତ ଟିକେଟ୍ ହେଇଯାଇଥିଲା। ଯଦି ଟିଚିଂ ହେଲା 1-2ରେ, ତାହେଲେ ସେଇ 30ରେ ଯିବୁ, ନହେଲେ ସେଇ 6, ସେପ୍ଟେମ୍ବର 6ରେ ଆମର ଟିକେଟ୍ ହେବ। ଆମେ 6ରେ ଆନ୍ଧ୍ର ଯିବୁ। ଆଉ ଆନ୍ଧ୍ର ଗଲେ ସେଇଠି ବି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରିବି, ସେଇଠି ଭିଡ଼ିଓ କରିକି କିଛି ସେୟାର କରିବି, ଆପଣମାନେ ଦେଖିବେ ସେପଟ ଜାଗା କେମିତି କ'ଣ ସବୁ। ଆଉ ଦେଖିପାରୁଥିବେ ଏଇ ଯେଉଁ ଟେଡ଼ିଟା, ଏଇ ଟେଡ଼ିଟା ମୁଁ ସ୍ୱାଧୀନ କଲେଜରେ ଥିଲାବେଳେ ମୋତେ ମୋ ଷ୍ଟୁଡେଣ୍ଟ ମାନେ ମୋ ବାର୍ଥଡେକୁ ଗିଫ୍ଟ କରିଥିଲେ। ଆଉ ମୋତେ ବହୁତ ବଢ଼ିଆ ଲାଗେ ସେଇ ଟେଡ଼ିଟା। ମୁଁ ତାକୁ ରଖିଛି ସାଇତିକିରି, ଆଉ ଶାଶୁଘର ଆସିଲା ପରେ ବି ତାକୁ ସାଙ୍ଗରେ ଆଣି ଦେଇଥିଲି। ଏମିତି ସବୁ, ଆଉ କ'ଣ କହିବି? ଦେଖନ୍ତୁ, ରୁମ୍ରେ, ବେଡ଼ରୁମ୍ରେ ଏମିତି ରାଧାକୃଷ୍ଣଙ୍କ ମୂର୍ତ୍ତି ପାଖରେ, ଫଟୋ ପାଖରେ ଯଦି ଆପଣ ଦୁଇଟି ମୟୂର ଏମିତି କ୍ରସ୍ କରି ରଖିଦିଅନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ, ରିଲେସନ୍ଟା ବହୁତ ଭଲ ରୁହେ ଆଉ କଳି ଝଗଡ଼ା ହୁଏନି। ସେଥିପାଇଁକା ମୁଁ ବି ଏମିତି ରୁମ୍ରେ ଲଗେଇ ଦେଇଛି। ସବୁବେଳେ ଦୋକାନରୁ ତ ଜଳଖିଆ ପଳେଇ ଆସେ, ଆଉ ସକାଳ ବେଳେ କିଛି ଘରେ କରିବାକୁ ପଡ଼େନି, ଖାଲି ଚା ଟିକେ କରିଦେଲେ ସକାଳେ ହେଇଯାଏ। ଆଉ ଏଇ 2 ଦିନ ସଟ୍ଡାଉନ୍ ଯେହେତୁ ଅଛି, ସେଥିପାଇଁ ସକାଳୁ ସମସ୍ତେ ଖାଇବେ ପୁରୀ ଆଉ ଆଳୁଦମ ହେଲା। ଆଳୁଦମ ବିନା ପିଆଜ ରସୁଣରେ କରିଛି, କେମିତି ପିଆଜ ରସୁଣ ନ ଦେଇକିରି ସାଧାରେ ବନେଇଛି। ଚାଲନ୍ତୁ, ସେଇ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖେଇବି। ଚାଲନ୍ତୁ, ଏବେ ଆମେ ଯିବା କିଚେନକୁ, କେମିତି ଆଳୁଦମ ସାଧା ବିନା ପିଆଜ ରସୁଣ ବାଲା ଆଳୁଦମ ଆଉ ପୁରୀ ବନାଉଛି ସେବେ ଦେଖିବେ। ତାପରେ ମଧ୍ୟ ଅଛି ପୋଟଳ ତରକାରୀ କେମିତି ହେଉଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖିବେ। ଚାଲନ୍ତୁ, ଏବେ ଆମେ କିଚେନକୁ ଯିବା। ହାଏ, ଆସନ୍ତୁ ଆମେ ଆଜି ଆଳୁଦମ କରିବା ସାଧାରେ, ବିନା ପିଆଜ ରସୁଣ ବାଲା। ଦେଖନ୍ତୁ, ତେଲ ଗରମ କରି ତା ଦେହରେ ଟିକେ କଳା ଜିରା ପକାଇ ଫୁଟେଇ ଦେଇଛି। ତାପରେ ଆଳୁକୁ ଏମିତି ତା ଦେହରେ ଭାଜି ନେଉଛି। ଦେଖନ୍ତୁ, ଆଳୁ ବି ଭଲସେ ଭାଜି ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ତେଲ ଆଦେହରେ କିଛି ଆଡ଼୍ କରି ନେଉଛି ମସଲା କଷିବା ପାଇଁ। ତେଲ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଅଦା କଞ୍ଚା ଲଙ୍କା ଏଠି ଛେଚି ରଖିଦେଇଛି। ତେଲ ଗରମ ହେଇଗଲାଣି, ତା ଦେହରେ ପକାଇ ନେଉଛି।
ଅଦା କଞ୍ଚା ଲଙ୍କା ଭଲସେ ଭାଜି ହେଇଗଲାଣି ତେଲରେ। ଏବେ ତା ଦେହରେ କରି ପାଉଡ଼ର, ଜିରା ପାଉଡ଼ର କିଛି ଆଡ଼୍ କରିବା। ଦେଖନ୍ତୁ, ଏଥିରେ କିଛି ମସଲା ଆଡ଼୍ କରି ନେଇଛି, ଜିରା ଗୁଣ୍ଡ ପାଉଡ଼ର ଆଉ କରି ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ମସଲାକୁ ଟିକେ କଷି ନେବା ଭଲସେ। ଟମାଟୋ ବି ପକାଇ ପାରିବେ। ଦେଖନ୍ତୁ, ଏଥିରେ ଟମାଟୋ ବି ଗୋଟେ କାଟି ନେଇଛି ଛୋଟ ଛୋଟ କରିକିରି। ମସଲା ଭଲସେ କଷି ହେଇସାରିଲାଣି। ତା ଦେହରେ ଏବେ ଆଳୁ ଭାଜି ରଖିଥିବା ଆଳୁକୁ ଆଡ଼୍ କରିନେଉଛି। କିଛି ସମୟ ପାଇଁ ତାକୁ ଏମିତି କଷି ନେବା, ଯେମିତି ଆଳୁ ଭଲସେ ସିଝି ଆସିବ। ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ଆଳୁଟା ଭଲସେ ଏମିତି କଷି ହେଇ ଆସୁଛି। ସାଧାରେ ହେଉଛି ନା, ବିନା ପିଆଜ ରସୁଣରେ। ଆପଣ ଚାହିଁଲେ ଆ ଦେହରେ ଟିକେ ବି ହେଙ୍ଗୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆମର କେହି ହେଙ୍ଗୁ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁକା ମୁଁ ଆ ଦେହରେ ହେଙ୍ଗୁ ନେଉନି। ଭଲସେ କଷି ନେବେ ଆଳୁକୁ। ଦେଖନ୍ତୁ, ଆଳୁ ଏବେ ଭଲସେ କଷି ଆସିଲାଣି। ଆଉ ବେଶୀ ସମୟ କଷିଲେ ଏଇଟା ଅଦା ଖାଲି ପଡ଼ିଛି ନା, ଅଦା, କଞ୍ଚା ଲଙ୍କା, ଜିରା ପାଉଡ଼ରଟା ଖାଲିରେ କଷିଲେ ପିତା ଲାଗିବ ଅଧିକ ସମୟ। ଏବେ ମୁଁ ତା ଦେହରେ କିଛି ପାଣି ଫୁଟେଇକି ରଖିଛି, ଗରମ ପାଣି କିଛି ତା ଦେହରେ ଆଡ଼୍ କରି ନେଉଛି। ଦେଖନ୍ତୁ, ଏବେ ମୁଁ ତା ଦେହରେ ଗରମ କରି ରଖିଥିବା ପାଣିକି ଦେଇ ଦେଇଛି ଆଉ ତାକୁ 5-10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଭଲସେ ଆଳୁଟା ସିଝିଯିବ। ଫୁଟିବା ଦ୍ୱାରା ଘୋଡ଼ଣୀ ଘୋଡ଼େଇକିରି ଆଳୁଟା ଭଲସେ ସିଝିଯିବ। ଦେଖନ୍ତୁ, ତରକାରୀ ଏବେ ଫୁଟି ଆସିଲାଣି ଭଲସେ, ଆଉ ଆଳୁ ବି ଆଉ ଟିକେ ସିଝିଲାଣି ଯେ ଆଉ ଟିକେ ସିଝିବ। ତାକୁ ମୁଁ ଆଉ ଟିକେ ସିଝିବାକୁ ଛାଡ଼ି ଦେଉଛି।
ସେଟା ଉପରକୁ ନିଅ। ପୁରୀ କରୁଛେ ହେ।
ଆଜି ଆମର ପୁରୀ ଛଣା ହେଉଛି। ଦେଖନ୍ତୁ କେମିତି ଛଣା ହେଉଛି। ଦେଖନ୍ତୁ, ଆଳୁ ଏବେ ପ୍ରସ୍ତୁତ ହେଇଗଲାଣି। ତା ଦେହରେ କିଛି ମେଥି ପତ୍ର ପକାଇ ନେଉଛି। ଆପଣ ଚାହିଁଲେ ମେଥି ପତ୍ର ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତରକାରୀ ଏବେ ତ ଭଲସେ ଫୁଟି ଆସିଲାଣି। ମୁଁ ଏବେ ତା ଦେହରେ ଗରମ ମସଲା କିଛି ପକାଇ ନେଉଛି ଆଉ ଗ୍ୟାସ୍ ଇଏକୁ ସିମ୍ ଅଫ୍ କରିଦେଉଛି। ଦେଖନ୍ତୁ, ଆଳୁଦମ ଏବେ ପ୍ରସ୍ତୁତ। ଆମେ ତା ଦେହରେ କିଛି ଆଳୁକୁ, ଦେଖନ୍ତୁ ଆଳୁ କେତେ ସ୍ମୁଥଲି ସିଝି ଆସିଛି, ଭଲସେ ସିଝି ଯାଇଛି ଆଳୁ। ଏବେ ଆଳୁଦମ ପ୍ରସ୍ତୁତ ହେଇଗଲା। ଆଳୁଦମ ଏବେ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଏଇ ରେସିପିଟା ମୋତେ ଭଲ ଲାଗିଥାଏ, ନିଶ୍ଚୟ ସେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିନେବେ। ଆସନ୍ତୁ କିଏ ଖାଇବ ଗରମ, କିଏ ଖାଇବ ଗରମ ଗରମ ପୁରୀ ଆଉ ଆଳୁଦମ। ଚାଲନ୍ତୁ ଏବେ ଦେଖିବା ପୋଟଳ କଷା କେମିତି ହେଉଛି। ପୋଟଳକୁ ଦେଖନ୍ତୁ, ଭଲସେ ତେଲରେ ଭାଜି ନେଉଛି। ଆଉ ଏଠି ଆଳୁ ଭାଜି ନେଇଛି ତେଲରେ। ଏଠି ଅଦା, ପିଆଜ, ରସୁଣ ସଜାଡ଼ି ଦେଇଛି ପେଷ୍ଟ କରିବା ପାଇଁ। ପୋଟଳ ଭଜା ହେଉଛି, ଆଉ ଟିକେ ପୋଟଳ ଭଜା ହେବ ଭଲସେ। ଦେଖନ୍ତୁ, ପୋଟଳ ଏବେ ଭାଜି ହେଇ ଆସିଛି। ଆଉ ଟିକେ ନାଲି ପଡ଼ିଯିବ, ଖଇରିଆ ପଡ଼ିଗଲେ ପୋଟଳଟା ଟିକେ କଢ଼ା ହେବ। ଦେଖନ୍ତୁ, ପୋଟଳ ଏବେ ଭଲସେ ଭାଜି ହେଇସାରିଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ପୋଟଳ ଏବେ ଭଲସେ ଭଜା ହେଇଗଲା। ମୁଁ ତାକୁ ଏଇ ଗୋଟେ ପାତ୍ର କାଢ଼ି ଦେଇଛି। ପୋଟଳ ଆଳୁ ଭଲସେ ଭଜା ହେଲା। ଏଠି ଦେଖନ୍ତୁ, ତେଲ ବି ଗରମ ହେଇ ଆସିଲାଣି। ମୁଁ ଏବେ ଆ ଦେହରେ ମସଲା ପେଷ୍ଟ କରି ରଖିଛି, ତାକୁ ପକାଇ ଦେଉଛି। ମସଲା କିଛି ସମୟ ଏମିତି ଭାଜି ନେବା, ତେଲରେ କଷିଦେବା। ଦେଖନ୍ତୁ, ମୁଁ ତା ଦେହରେ ଏବେ ଲଙ୍କା ଚୁନା ପକାଇ ଦେଉଛି। ଯିଏ ଯଦି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ଚୁନା ଆଡ଼୍ କରିବେ। ଆମର ଟିକେ କମ୍ ରାଗ ଖାଆନ୍ତି, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲଙ୍କା ଚୁନା ପକାଇଦେଲି। ଲଙ୍କା ପାଉଡ଼ର ପରେ କିଛି ହଳଦୀ ପାଉଡ଼ର ମଧ୍ୟ ପକାଇ ନେଉଛି।
ଦେଖନ୍ତୁ, ମସଲାରେ ଏବେ ମୁଁ ଦୁଇଟି ତେଜପତ୍ର ଆଡ଼୍ କରିନେଉଛି। ତ ଭଲସେ କଷିବା ପାଇଁ ଟିକେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ତା ଦେହରେ ଟିକେ ଜିରା ପାଉଡ଼ର ଆଡ଼୍ କଲି। ମସଲା କେମିତି ଭଲସେ କଷି ନେବା, ତେଲ ଆଉ ମସଲା ଅଲଗା ହେଇଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ତା ଦେହରେ ମୁଁ ଗୋଟେ ଟମାଟୋ ମଧ୍ୟ ପକାଇ ଦେଉଛି କଷାରେ। ଦେଖନ୍ତୁ, ମସଲା ଏବେ ଭଲସେ କଷି ଯାଉଛି। ମୁଁ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେଇଛି, କାରଣ ମସଲା ଲାଗିଯିବ ବୋଲି। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ମୁଁ ତା ଦେହରେ ଯେଉଁ ରଖିଥିଲି ଭାଜିକିରି ପୋଟଳ ଆଳୁ, ତା ଦେହରେ ପକାଇ ଦେଉଛି। ପକାଇ ନେଇ ଟିକେ ଭଲସେ କଷି ନେବା। ଆଉ ଏପଟେ ଗରମ ପାଣି ବସେଇଛି, କଷାରେ ଟିକେ ଦେବି ବୋଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଉଛି। ପୋଟଳ କଷି ହେଉଛି। ଏବେ ତାକୁ ଆମେ କିଛି ସମୟ ଏମିତି କଷୁଥିବା। 2 ମିନିଟ୍ ପାଇଁ ତାକୁ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ନେବା। ଦେଖନ୍ତୁ, ଭଲସେ କଷି ହେଇ ଆସୁଛି। ପୋଟଳ ଏବେ ଭଲସେ କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ଆମେ ତା ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ଆ ଦେହରେ ମୁଁ ପାଣି ଦେଇଦେଇଛି। ଟିକେ ଗରମ କରି ପାଣି ରଖିଥିଲି। ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। 2-3 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେଲି, ସେ ତାର ଫୁଟିଯାଉ ଟିକେ। ଦେଖନ୍ତୁ, ତରକାରୀ ଏବେ ପୁରା ହେଇ ଆସିଛି। ପୋଟଳ ତରକାରୀ ଏବେ ହେଇଗଲା। ଏବେ ଆମେ ତା ଗରମ ମସଲା ଟିକେ ପକାଇ ନେବା। ଦେଖନ୍ତୁ, ତରକାରୀ ବି ହେଇଗଲା। ତା ଦେହରେ ଗରମ ମସଲା ବି ପକାଇ ନେଇଛି। ଦେଖନ୍ତୁ, ପୋଟଳ ତରକାରୀ ରେଡ଼ି ହେଇଛି। ଏବେ ଆମେ ତାକୁ ଘୋଡ଼େଇ ନେବା। ଆପଣମାନେ ତ ଦେଖିଲେ ମୁଁ କେମିତି ଆଳୁଦମ ପୁରୀ କଲି ଆଉ ପୋଟଳ ତରକାରୀ ମଧ୍ୟ କଲି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗିଥିବ, ନିଶ୍ଚୟ ଦେଖି ସାରିଲା ପରେ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ସର୍ବପ୍ରଥମେ କ୍ଲିକ୍ କରିବା ଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିଯିବ। ମୁଁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଟାଟା।